ଆସାମ କଂଗ୍ରେସରେ ବଡ଼ ଧରଣର ବିପର୍ଯ୍ୟୟ। ଇସ୍ତଫା ଦେଲେ ପ୍ରଭାରୀ ଜିତେନ୍ଦ୍ର ସିଂ। ଆସାମ ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦଳ ମଧ୍ୟରେ କମ୍ପନ ସୃଷ୍ଟି ହୋଇଛି। ପରାଜୟର ନୈତିକ ଦାୟିତ୍ୱ ଗ୍ରହଣ କରି ଆସାମ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ନିର୍ବାଚନରେ ଦଳର ଖରାପ ପ୍ରଦର୍ଶନ ପାଇଁ ଜିତେନ୍ଦ୍ର ସିଂ ନିଜକୁ ଦାୟୀ କରିବା ସହ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ଆସାମରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 126ଟି ଆସନରୁ 101ଟି ଜିତି ଐତିହାସିକ ସଫଳତା ହାସଲ କରିଥିବା ବେଳେ କଂଗ୍ରେସ ମାତ୍ର 18ଟି ଆସନରେ ସୀମିତ ରହିଛି। ନିର୍ବାଚନ ପୂର୍ବରୁ ମଧ୍ୟ ଭୂପେନ ବୋରାଙ୍କ ଭଳି ବରିଷ୍ଠ ନେତାଙ୍କ ଇସ୍ତଫା ଡ୍ରାମା ଏବଂ ଅନ୍ତଃକନ୍ଦଳ ଯୋଗୁଁ ଦଳ ଦୁର୍ବଳ ହୋଇଯାଇଥିଲା। ଜିତେନ୍ଦ୍ର ସିଂଙ୍କ ଇସ୍ତଫା ପରେ ହାଇକମାଣ୍ଡ ଆସାମ ପାଇଁ କାହାକୁ ନୂଆ ପ୍ରଭାରୀ ଦାୟିତ୍ୱ ଦେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିବ। ବାରମ୍ବାର ପରାଜୟ ଏବଂ ବରିଷ୍ଠ ନେତାଙ୍କ ଇସ୍ତଫା ଏବେ ଆସାମରେ କଂଗ୍ରେସର ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସାମ କଂଗ୍ରେସରେ ବଡ଼ ଧରଣର ବିପର୍ଯ୍ୟୟ। ଇସ୍ତଫା ଦେଲେ ପ୍ରଭାରୀ ଜିତେନ୍ଦ୍ର ସିଂ। ଆସାମ ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦଳ ମଧ୍ୟରେ କମ୍ପନ ସୃଷ୍ଟି ହୋଇଛି। ପରାଜୟର ନୈତିକ ଦାୟିତ୍ୱ ଗ୍ରହଣ କରି ଆସାମ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ନିର୍ବାଚନରେ ଦଳର ଖରାପ ପ୍ରଦର୍ଶନ ପାଇଁ ଜିତେନ୍ଦ୍ର ସିଂ ନିଜକୁ ଦାୟୀ କରିବା ସହ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ଆସାମରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 126ଟି ଆସନରୁ 101ଟି ଜିତି ଐତିହାସିକ ସଫଳତା ହାସଲ କରିଥିବା ବେଳେ କଂଗ୍ରେସ ମାତ୍ର 18ଟି ଆସନରେ ସୀମିତ ରହିଛି। ନିର୍ବାଚନ ପୂର୍ବରୁ ମଧ୍ୟ ଭୂପେନ ବୋରାଙ୍କ ଭଳି ବରିଷ୍ଠ ନେତାଙ୍କ ଇସ୍ତଫା ଡ୍ରାମା ଏବଂ ଅନ୍ତଃକନ୍ଦଳ ଯୋଗୁଁ ଦଳ ଦୁର୍ବଳ ହୋଇଯାଇଥିଲା। ଜିତେନ୍ଦ୍ର ସିଂଙ୍କ ଇସ୍ତଫା ପରେ ହାଇକମାଣ୍ଡ ଆସାମ ପାଇଁ କାହାକୁ ନୂଆ ପ୍ରଭାରୀ ଦାୟିତ୍ୱ ଦେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିବ। ବାରମ୍ବାର ପରାଜୟ ଏବଂ ବରିଷ୍ଠ ନେତାଙ୍କ ଇସ୍ତଫା ଏବେ ଆସାମରେ କଂଗ୍ରେସର ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସାମ କଂଗ୍ରେସରେ ବଡ଼ ଧରଣର ବିପର୍ଯ୍ୟୟ। ଇସ୍ତଫା ଦେଲେ ପ୍ରଭାରୀ ଜିତେନ୍ଦ୍ର ସିଂ। ଆସାମ ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦଳ ମଧ୍ୟରେ କମ୍ପନ ସୃଷ୍ଟି ହୋଇଛି। ପରାଜୟର ନୈତିକ ଦାୟିତ୍ୱ ଗ୍ରହଣ କରି ଆସାମ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ନିର୍ବାଚନରେ ଦଳର ଖରାପ ପ୍ରଦର୍ଶନ ପାଇଁ ଜିତେନ୍ଦ୍ର ସିଂ ନିଜକୁ ଦାୟୀ କରିବା ସହ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ଆସାମରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 126ଟି ଆସନରୁ 101ଟି ଜିତି ଐତିହାସିକ ସଫଳତା ହାସଲ କରିଥିବା ବେଳେ କଂଗ୍ରେସ ମାତ୍ର 18ଟି ଆସନରେ ସୀମିତ ରହିଛି। ନିର୍ବାଚନ ପୂର୍ବରୁ ମଧ୍ୟ ଭୂପେନ ବୋରାଙ୍କ ଭଳି ବରିଷ୍ଠ ନେତାଙ୍କ ଇସ୍ତଫା ଡ୍ରାମା ଏବଂ ଅନ୍ତଃକନ୍ଦଳ ଯୋଗୁଁ ଦଳ ଦୁର୍ବଳ ହୋଇଯାଇଥିଲା। ଜିତେନ୍ଦ୍ର ସିଂଙ୍କ ଇସ୍ତଫା ପରେ ହାଇକମାଣ୍ଡ ଆସାମ ପାଇଁ କାହାକୁ ନୂଆ ପ୍ରଭାରୀ ଦାୟିତ୍ୱ ଦେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିବ। ବାରମ୍ବାର ପରାଜୟ ଏବଂ ବରିଷ୍ଠ ନେତାଙ୍କ ଇସ୍ତଫା ଏବେ ଆସାମରେ କଂଗ୍ରେସର ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।